ପୁରୁଣା ନୁଗା ଅଛି, ପୁରୁଣା ନୁଗା।
ଡ୍ରେସ୍ ନାହିଁ।
ଆଉ କଣ ବୋଉ ସବୁ ଗନ୍ଥା କରିଦେଲା?
ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭି ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ନୂଆ ଭିଡ଼ିଓ, ନୂଆ ସକାଳର ନୂଆ ସନ୍ଧ୍ୟା ପାଇଁ। ମୋର ଭିଡ଼ିଓ ତ ସନ୍ଧ୍ୟାବେଳେ ପଡ଼ୁଛି, କିନ୍ତୁ ନୂଆ ସନ୍ଧ୍ୟା ପାଇଁ ନୂଆ ଭିଡ଼ିଓ ବା ଶୁଭ ରାତ୍ର ପାଇଁ ନୂଆ ଭିଡ଼ିଓ। ଥମ୍ବନେଲ୍ ଦେଖିକି ତ ଜାଣି ସାରିବେନି କେଉଁ ଷ୍ଟାଇଲର ଭିଡ଼ିଓ ହେଉଛି ଆଉ କେମିତିକା କାହା ପାଇଁ ଭିଡ଼ିଓ ହେଉଛି, ଏସବୁ କଥା ସବୁ ଜାଣିସାରିବେନି। କିନ୍ତୁ କିଛି ନୂଆ, ଆମେ ନୂଆ ଷ୍ଟାଇଲର କଥାବାର୍ତ୍ତା, ନୂଆ ଷ୍ଟାଇଲର ଭିଡ଼ିଓ ପାଇଁ ସେଇଥିପାଇଁ ମୁଁ ଏଇ ପ୍ରୟାସ କରିଛି ଯେ ଯେଉଁମାନେ କିଛି ଦିନ ହେଲାଣି ତାଙ୍କ ଭିଡ଼ିଓ ସବୁ ଆସୁନି, କାହିଁକି ଆସୁନି? ସେ ତ ବର୍ଷକୁ 2ଟା ଭିଡ଼ିଓ ପକାଉଛନ୍ତି, ବର୍ଷକୁ 2ଟା 3ଟା ଭିଡ଼ିଓ ପକାଉଛନ୍ତି। କିନ୍ତୁ ପର୍ ଡେ ଆଗରୁ ଆସୁଥିଲା କ'ଣ, 2 ଦିନ 3 ଦିନ ଗୋଟେ ଗୋଟେ ଭିଡ଼ିଓ ଆସୁଥିଲା, କିନ୍ତୁ ଏବେ ସେଇଆ ହେଉନି। ଏବେ ବର୍ଷକୁ 2ଟା 3ଟା ଭିଡ଼ିଓ ଆସୁଛି। ସେଇଥିପାଇଁ ମୁଁ ଆରମ୍ଭ କରିଛି ନୂଆ ଷ୍ଟାଇଲର ନୂଆ ଭିଡ଼ିଓ। ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ କେମିତି ଆମ ସାହୁ ବାବୁ ଭାରି ନାଳୁଆ, ମୁଁ ତାକୁ ଭାରି ଭଲ ପାଏ, କେମିତି ଭାଉଜ ପ୍ରେମରେ ଉବୁଟୁବୁ ଉବୁଟୁ ଉବୁଟୁ। ଏଇଠିକି ଦେଖନ୍ତୁ।
ହସେ ତ ପକ୍କା ବେପାରୀ ସାହୁ ବାବୁ, ହସେ ତ ଚାଲାକ ଭାରି ସାହୁ ବାବୁ, ସିଏ ପକ୍କା ନାଳୁଆ ସାହୁ ବାବୁ।
ଖାଲି ସେତିକି ନୁହେଁ, ଆହୁରି ବି ଅଛି। ଦେଖନ୍ତୁ, ଗୋଟେ ଛୋଟିଆ ଛୋଟିଆ ଛୁଆ ରୋଲରେ ଆସିକି କହୁଛନ୍ତି କୁରକୁରି କି ତୁରତୁରି ତୁରତୁରି। ଦୋକାନୀ ବି ବୁଝିପାରୁନାହିଁ କ'ଣ ତୁରତୁରି ଗୋଟେ କ'ଣ ଏମିତି ଜିନିଷ ବାହାରିଲାଣି, ତୁରତୁରି ଦିଅ ଦୋକାନୀକି ଆସିକି କହୁଛନ୍ତି। ଆଉ କେହି ନୁହଁ, ଆମ ପ୍ରିୟ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ତାଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ସେଇମାନେ। ଦେଖନ୍ତୁ ଟିକେ ଏଇପଟକୁ। ବାହାଘରିଆ ଯାଉଛନ୍ତି ସମସ୍ତେ, କିଏ କାନ୍ଥ ଘଣ୍ଟା, କିଏ ବାଲ୍ଟି। ଏବେ ତ ଚାଲିଲାଣି ସବୁ ବାଲ୍ଟି, ଗିନା, ତାଟିଆ, ବେଲା ବା କଂସା ଏସବୁ ଦେଉଛନ୍ତି। କିନ୍ତୁ ଏବେ ନୂଆ ଷ୍ଟାଇଲର ଖାନ୍ ଖାନ୍ ନେଇକି ଆସି ତା ଭିତରେ କିନ୍ତୁ ମାତ୍ର କେତେ ଟଙ୍କା ପଇଥିବ ତ ସେ ଦେଖିଥିବେ, 10 ରୁପିସ୍, 10 ରୁପିସ୍, 10 ଟଙ୍କାର କିନ୍ତୁ ଏତେ ମଟନ ଖାଇବ। ଆଉ ଗୋଟେ ଜର୍ର ପାର୍ସଲ କରିକି ନେଇଯିବ। ତା କଥା, ତା ନାଁଟା କହିବା ଠିକ୍ ନୁହେଁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସିଏ ଅତି ପ୍ରିୟ, ମୋର ବି ଅତି ପ୍ରିୟ। ସେ କିଏ? କେଉଁଠି ଦେଖିବା କି? କେଉଁଠି ଦେଖିବା, କେଉଁଠି ଦେଖିବା, କେଉଁଠି ଦେଖିବା, କେଉଁଠି ଦେଖିବା, କେଉଁଠି ଦେଖିବା, କେଉଁଠି ଦେଖିବା, କେଉଁଠି ଦେଖିବା? ଏଇଠି।
ଦେଖନ୍ତୁ ସାହୁ ବାବୁ, ମୁଁ ଯୁଆଡେ ଗଲା ମାନେ ଖାମେ ଖଣ୍ଡେ ମୋ ପକେଟରେ ପଶିବ। ମାଗଣା ଖାଇବା ଯିଏ ମୋ ଅଭ୍ୟାସ ନାହିଁ। ବାବୁରେ, ଏଇଟା କଣ?
ମଟନ।
ମଟନ ଦେ ଦେ, ଆଉ ଦେ, ଆଉ ଦି ପିସ୍ ଦେ।
ଖାଇଲେ ଆଉ ନେବେନି?
ହଁ, ଆମେ କଣ ମାଗଣା ଖାଇବା ଯାଉଛି ନା କଣ? ବାବୁରେ, ଖାମ ନେଇକି ଆଇଛୁ, ଖାମେ।
ନାଳୁଆ ପ୍ରେମ ସାହୁ ବାବୁଙ୍କର ଭାଉଜ, ସାହୁ ଭାଉଜ ତାଙ୍କଠାରୁ କିନ୍ତୁ ହାଇଲାଇଟ୍, ଭାଇଠାରୁ ହାଇଲାଇଟ୍। କିନ୍ତୁ ତାଙ୍କ ଭିଡ଼ିଓ କରିବାର ଷ୍ଟାଇଲ୍ ଆଉ ସେ ଯେମିତି ଭିଡ଼ିଓ କରିବେ ସେମିତି ଭିଡ଼ିଓ ସମସ୍ତେ କରୁଛନ୍ତି। କିନ୍ତୁ ସାହୁ ବାବୁଙ୍କ ନାଁରେ ଗୋଟେ ମୋ ପାଖକୁ ଆସିଥିଲା ଯେ ସାହୁ ବାବୁ ଭିଡ଼ିଓ କର, ଆମେ ଦେଖିବୁ, ସାହୁ ବାବୁ ଭିଡ଼ିଓ କର, ଆମେ ଦେଖିବୁ। ନିହାତି ଭାବରେ ସାହୁ ବାବୁ ଭିଡ଼ିଓ ମୁଁ ଆଜି ନେଇ ଆସିଛି। ଆଉ ଆଜି ପାଇଁ ଆପଣଙ୍କୁ ନିହାତି ଭାବରେ ମୁଁ ଭାବୁଛି ଏ ଏପିସୋଡ଼ଟା ବହୁତ ଭଲ ଲାଗିବ। ସେଇଥିପାଇଁ ସାହୁ ବାବୁ ଖାଲି ସେତିକି ନୁହେଁ, ସାହୁ ବାବୁ ଦୋକାନରେ ବି ବହୁତ କିଛି କରିଛନ୍ତି। ଆଉ ସାହୁ ବାବୁ ଦୋକାନ ତ କରିଛନ୍ତି, ସାହୁ ବାବୁ ହୋଟେଲ କଲେ, ମଦ ଦୋକାନ ବି କଲେ, ସବୁ ଦୋକାନ କଲେ, ଭିଡ଼ିଓ କଲେ, ଛୋଟ ଛୁଆରୁ ବଡ଼ ଛୁଆ ପାର୍ଟ ବି କଲେ ସବୁ। କିନ୍ତୁ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ, ବହୁତ ଭଲ ଲାଗେ। ସେଇଥିପାଇଁ କମେଣ୍ଟ ଦେଇଥିବାରୁ ମୁଁ ଆଜି କରିଛି ତାଙ୍କ ଭିଡ଼ିଓଟି। ଖାଲି ସେତିକି ନୁହେଁ, ଆହୁରି ବି ଢେର ଢେର ଅଛି। ଖାଲି ସେତିକି ନୁହେଁ, ଆମ ସାହୁ ବାବୁ କେମିତି ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱରରେ ଉତ୍ତମ ମାଧ୍ୟମ ହେଉଛି, ମାଡ଼ ହେଉଛି, କେମିତି ମାଡ଼ ହେଇନି, ହବାର ଥିଲା କିନ୍ତୁ ବଞ୍ଚିଗଲେ। ଏକୋଇଶିଆ ଡ୍ରେସ୍ ପିନ୍ଧିକି ଅନ୍ୟ ଲୋକଙ୍କ ପାଇଁ ମାଡ଼ ଖାଇଛି ଆମ ପ୍ରିୟ ସାହୁ ବାବୁ, କିନ୍ତୁ ମାଡ଼ ହେଇନି, ହବାକୁ ଯାଉଥିଲା, ବଞ୍ଚି ଯାଇଛନ୍ତି। ଆଉ ସେ ଭିଡ଼ିଓ ବି ବହୁତ ବଢ଼ିଆ ଲାଗିଥିଲା। ରୋଷିଆ ଭିଡ଼ିଓ କରିଥିଲେ। ସେ ଭିଡ଼ିଓ ମୁଁ 3 ଥର ଦେଖିଛି, 3 ଥର ଦେଖିଛି।
ତିନି ଥରରେ ଗୋଟେ ଲାଇକ୍ ଦେଇଛି, 2ଟା କମେଣ୍ଟ ଦେଇଛି। ଆଉ ସେ ଭିଡ଼ିଓ ବି ବହୁତ ବଢ଼ିଆ ଲାଗିଛି। କେମିତି କେଉଁଠାରେ ଦେଖିବେ, ଏଇଠି ଦେଖନ୍ତୁ।
ଏରେ ଜଟିଆ, ଏରେ ଭୁବନେଶ୍ୱରରେ ବି ଗରିବ ଅଛନ୍ତି। ତୁ ଦେଖିଲୁ ଏରେ, ସେ ଯୋଉଟା କେଡ଼େ ସୁନ୍ଦର ଗରଳ, କିନ୍ତୁ ପିନ୍ଧିବାକୁ କପଡ଼ା ଖଣ୍ଡେ ନାହିଁ।
ବାପା ପ୍ୟାଣ୍ଟକୁ କାଟିକି ପିନ୍ଧିଛି।
ର ର ର ର ର ର।
ଘରେ ଦିଅ।
ମା, ଦେଖିଏ ଦେଖ।
ବାବୁଲା ଆଜି
ଏମିତି ସବୁ ଭିଡ଼ିଓ ବାବୁଙ୍କର, ସାହୁ ବାବୁଙ୍କର ବା ସାହୁ ଭାଇ, ସାହୁ ଭାଇଙ୍କର। ସାହୁ ବାବୁ ଲଙ୍କା କେମିତି ଦେଉଛନ୍ତି, ଲଙ୍କା କେମିତି ଦେଉଛନ୍ତି, ଆପଣମାନେ ସେ ଭିଡ଼ିଓ ନିହାତି ଭାବରେ ଦେଖିଥିବେ। ସାହୁ ବାବୁ କେମିତି ଲଙ୍କା ଦିଅନ୍ତି ଆଉ ଦୋକାନରୁ କେମିତି ତାଙ୍କର ବେପାର ଚାଲେ ଆଉ କେମିତି ଲଙ୍କା ଦିଅନ୍ତି, ଏ ଭିଡ଼ିଓ ବି ମୁଁ ପ୍ରାୟ ଭାବୁଛି ଦେଖିଥିବେ ସମସ୍ତେ। ଓଡ଼ିଶାର ପ୍ରାୟ ପ୍ରାୟ ଘରର ପ୍ରତ୍ୟେକ ଦର୍ଶକ ବା ଦର୍ଶିକାମାନେ ସମସ୍ତେ ଦେଖିଥିବେ ସେ ଭିଡ଼ିଓ। ଭାବୁଛି ସେ ଭିଡ଼ିଓଟା ଦୋକାନ କେମିତି ଦିଅନ୍ତି ଲଙ୍କା, ଲଙ୍କା କେମିତି ଆଣନ୍ତି ନା ଜରରେ ଆଣନ୍ତି, ସମସ୍ତେ ଜାଣିଛନ୍ତି ଜରରେ ଆଣନ୍ତି। କିନ୍ତୁ ଏଠି ନାଳୁଆ ଟାଇପ୍ର କିଛି କହୁଛନ୍ତି ଭାଇ, ତାକୁ ଟିକେ ଦେଖିବା ନିହାତି। କେଉଁଠାରେ ଦେଖିବା? ଏଇଠାରେ।
ପୁରୁଣା ନୁଗା ଅଛି, ପୁରୁଣା ନୁଗା। ଆରେ ନଗଦକୁ ନାରାୟଣ, ବାକି ରହିଲେ ହଇରାଣ।
ଲୁଗା ଦେଇ ଡବା ନିଅ, ରଖିବ ଲଙ୍କା ଲୁଣ ମାଲୋ। ମଗ ଫଗ ଗୋଟେ ନେଇଯିବୁ, ଗାଧୁଆ ରଖିବୁ, ଭଲ ହବ।
ମୋର ପୁରୁଣା ଡ୍ରେସ୍ ନାହିଁ।
ଆଉ କଣ ବୋଉ ସବୁ ଗନ୍ଥା କରିଦେଲା?
ଆରେ ମୂଷା ଫୁଷା କୋଉଠି କାଟିଥବ, ଛୋଟ ଖଣ୍ଡେ କପଡ଼ା ଥବ ଦଉନୁ।
ବୋଲେ ହାଣ୍ଡି ଧରା କପଡ଼ା ଧୋ ଆଣି ଖଣ୍ଡେ।
ଆମେ ସମସ୍ତେ ମଦ ଦୋକାନକୁ, ଯେତିକି ଯିଏ ମଦ ପିଅନ୍ତି ଅତିରିକ୍ତ ମଦ ଦୋକାନକୁ ଯାଇଛନ୍ତି, କିନ୍ତୁ ଅର୍ଥହୀନ, ମଦ ପାଇଁ ପଇସା ନାହିଁ। କ'ଣ ମଦ ପାଇଁ ଯେତେବେଳେ ପଇସା ନାହିଁ, ମଗା ଚୋଚା ହେଇକି ମଦ ବି ପିଉଛନ୍ତି। ସେ ଭିଡ଼ିଓ ବି ଆଭେଲେବୁଲ୍ ଅଛି। ମଦ ଦୋକାନରେ ପୁରା ମଦ ପୁରା ଉଡୁଛି ସେଠି। ଏମିତି ସଂସ୍କାରୀ ମଦୁଆ କେହି ନଥିବେ। କିଏ ତାଙ୍କ ନାଁ ବି କହିବିନି, ନାଁ କହିଦେନି ତ ସେଇବ, ନାଁ କହିବେନି, କିନ୍ତୁ ମଦ ପିଇବେ। କିନ୍ତୁ କାହ୍ନା କାହ୍ନା ଭାଇ କହିଲା ରକମ ସଂସ୍କାରୀ ମଦୁଆ, ଭେଲ ଭେଲ ଭେଲରେ ଭୁଆଁ, ଜମି ମାଫିଆକୁ ସଂସ୍କାରୀ ମଦିଆ। ଆଉ ଗୋଟେ ପାଠ ଗବ ଗାଣ୍ଡୁ ସହରରେ କରିଛି ମୁଁ ବଡ଼ ୟୁନିଭର୍ସିଟି ଠିଆ, ସେମିତି ସିଏ ମଦ ପିଇବେ, କିନ୍ତୁ ମଦ ସାହୁ ବାବୁ ଗଡ଼େଇକି ଦେବେ, ମଦ ପିଇବେ। ଭାରି ଭାରି ମଦୁଆ ଲୋକଟି ଆଉ ମଦ ପ୍ରେମ, ମଦ ପ୍ରିୟ ଲୋକଟି ଆଉ ସେଇଥିପାଇଁ ମଦ ଏମିତି ଭାବରେ ପିଅନ୍ତି ବୋଧେ। ଆଉ ଏ ଯେମିତି ଗୋଟେ ଅଛି, ସେ ମଦ ପିଉଛି ସେଇରକମ ସେରକମ ସଂସ୍କାରୀ ମଦୁଆ ସିଏ। ଆଉ ସେ ମଦୁଆଟା କୋଉଠି ଦେଖିବା, କୋଉଠି ଏ ଦେଖ।
ଏଇଟା ଟିକେ ଢାଳି ଦିଅନ୍ତୁ ଗ୍ଲାସରେ।
ଆଉ ତମେ ନିଜେ ଢାଳିକି ପିଉନ।
ଆକ୍ଚୁଆଲି ସେ ଘଟଣା ଅଲଗା, ଆପଣ ଟିକେ ଢାଳି ଦଉନାହାନ୍ତି? ଟିକେ ଢାଳି ଦିଅନ୍ତୁ, ପଛରେ ଜାଣିପାରିବେ ଯେ। ଢାଳନ୍ତୁ, ଟିକେ ଢାଳି ଦିଅନ୍ତୁ। ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ଟିକେ ୱେଟ୍। ତାହେଲେ ମୁଁ ଟିକେ ମିନେରାଲ
ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଆଉ ଯାହାକୁ ଭଲ ଲାଗିଥିବ, ଦୟା କରିକି ଆପଣଙ୍କ ସାନ ଭାଇ ମୁଁ ରଞ୍ଜନ, ଦୟା କରିକି ଆପଣମାନେ ଛୋଟ ମନ କରି, ମୋର ଛୋଟ ମନ କିନ୍ତୁ ଆପଣଙ୍କର ଏତେ ବଡ଼ ମନ କରି ଏଇ ସାଇଜ୍ର ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର କରିବେ, ଆଉ ଗୋଟେ ବେଶୀ କିଛି କରିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କିନ୍ତୁ ସବସ୍କ୍ରାଇବ୍ କରିସାରି। କାହିଁକିନା ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୋର ଏମିତି ଭିଡ଼ିଓ ପର୍ ଡେ ଯିବ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହିଲି, ନମସ୍କାର, ବାଇ ବାଇ, ଟାଇ ଟାଇ, ଜୟ ଜଗନ୍ନାଥ।